କୃଷି ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକ। କମିଟିର ଅଧ୍ୟକ୍ଷ ନୃସିଂହ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଉଭୟ ଜଳସମ୍ପଦ ବିଭାଗ ଏବଂ କୃଷି ବିଭାଗ ଅଧିକାରୀଙ୍କ ସହ ଆଲୋଚନା କଲେ ଷ୍ଟାଣ୍ଡିଂ କମିଟିର ସଦସ୍ୟ। ଗତବର୍ଷ ବଜେଟ୍ ଏବଂ ଚଳିତ ବର୍ଷର ବଜେଟ୍ ସଂକ୍ରାନ୍ତରେ ଆଲୋଚନା ସହିତ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଛି। ଯେଉଁଠି କିଛି ସମସ୍ୟା ରହିଛି, ତାର ସମାଧାନ ପାଇଁ ଆଲୋଚନା ହୋଇଛି। ଜଳସମ୍ପଦ ବିଭାଗରେ କେନାଲ ରୋଡ ମରାମତି ପାଇଁ ଯଥେଷ୍ଟ ବ୍ୟବସ୍ଥା ନଥିବାରୁ ପଦକ୍ଷେପ ନିଆଯାଉ ନଥିବା ନେଇ ଆଲୋଚନା ହୋଇଛି। ତେବେ କୃଷି ବିଭାଗରେ ମଧ୍ୟ ପନିପରିବା ଅମଳ ସମୟରେ ଦର କମିଯାଉଥିବାରୁ ଚାଷୀମାନେ କ୍ଷତି ସହୁଛନ୍ତି। ଚାଷୀମାନେ କିପରି କ୍ଷତିଗ୍ରସ୍ତ ନ ହୋଇ ଉଚିତ ମୂଲ୍ୟ ପାଇବେ, ସେ ଦିଗରେ କ'ଣ ପଦକ୍ଷେପ ନିଆଯିବ, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏହା ସହିତ ରାଜ୍ୟର ସମସ୍ତ ଜଳସେଚନ ପ୍ରକଳ୍ପ ଦିଗରେ ଯାହା ଯାହା ଅସୁବିଧା ରହିଛି, କିପରି ତାର ସମାଧାନ କରିବାକୁ ଅଧିକାରୀମାନଙ୍କୁ ଷ୍ଟାଣ୍ଡିଂ କମିଟି ନିର୍ଦ୍ଦେଶ ଦେଇଛି ବୋଲି କହିଛନ୍ତି ନୃସିଂହ ସାହୁ।
ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଆମର ସବୁ କେନାଲ ରୋଡ୍ସ ଅଛି। କେନାଲ ରୋଡ୍ସ ପାଇଁ ବଜେଟରେ ବିହିତ ବ୍ୟବସ୍ଥା ନାହିଁ, ଯଥା ଯେତିକି ବ୍ୟବସ୍ଥା ରହିବା କଥା ବ୍ୟବସ୍ଥା ନାହିଁ। ତେଣୁ ସେଠି କେନାଲ ରୋଡ଼ ରିପେୟାର ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ, ତା ଉପରେ ମଧ୍ୟ ଆଲୋଚନା ହେଲା। ଏବଂ ସେହିପରି ଇରିଗେସନ୍ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆମର ଯେଉଁ ଭେଜିଟେବୁଲ୍ସ ଯେଉଁ ପ୍ରଡକ୍ସନ୍ ହେଉଛି, ପିକ୍ ସମୟରେ ଭେଜିଟେବୁଲ୍ ପ୍ରଡକ୍ସନ୍ ଯେତେବେଳେ ପିକ୍ ହୁଏ, ସେହି ସମୟରେ ଭେଜିଟେବୁଲ୍ର ଦାମ ବହୁତ କମିଯାଏ, ଯାହାଫଳରେ ଚାଷୀମାନେ କ୍ଷତିଗ୍ରସ୍ତ ହୁଅନ୍ତି। ଏବଂ ସେଇଟା କେମିତି ଚାଷୀମାନେ କ୍ଷତିଗ୍ରସ୍ତ ନ ହେବେ, ତାଙ୍କର ପ୍ରକୃତ ମୂଲ୍ୟ ପାଇବେ, ତା ଉପରେ ମଧ୍ୟ ଆଲୋଚନା ହେଲା।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ କୁମାର ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଅଜେଶ, ଷ୍ଟାଣ୍ଡିଂ କମିଟି ବୈଠକ ଶେଷ ହୋଇଛି। ମୁଖ୍ୟତଃ ଜାଣିବାକୁ ଚାହିଁବୁ, ବୈଠକରେ କେଉଁ କେଉଁ ବିଭାଗ ସହିତ ଆଲୋଚନା କରାଯାଇଛି ଏବଂ ମୁଖ୍ୟତଃ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି?
ଦେଖନ୍ତୁ, ଆଜି ଜଳ ସମ୍ପଦ ଏବଂ କୃଷି ବିଭାଗର ଯୋଉ ଷ୍ଟାଣ୍ଡିଂ କମିଟି 2 ନମ୍ବରର ବୈଠକ ଥିଲା, ଅର୍ଥାତ୍ 2 ନମ୍ବର ଷ୍ଟାଣ୍ଡିଂ କମିଟିର ବୈଠକ ଆଜି ବସିଥିଲା, ଯିଏକି ରହିଛନ୍ତି ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। କାରଣ ସେ କମିଟିର ମଧ୍ୟ ଅଧ୍ୟକ୍ଷ ରହିଛନ୍ତି। ଏହା ବାଦ ଦେଖିବେ ଅନ୍ୟ ସଦସ୍ୟ ଏବଂ ଏଇ ଦୁଇ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ବିଶେଷ କରି ଆଲୋଚନା ହୋଇଥିଲା ଯେ ଯୋଉ ଗତ ବର୍ଷ ଯୋଉ ବଜେଟ ହେଇଥିଲା ଏବଂ ଚଳିତ ବର୍ଷ ଯୋଉ ବଜେଟ ରହିଛି, ଗତ ବର୍ଷ କେତେ ଥିଲା ବଜେଟ ଏବଂ ଚଳିତ ବର୍ଷ ବଜେଟର ପରିମାଣ କେତେ ରହିଛି, ଏହା ଯଥେଷ୍ଟ କି ନାହିଁ। ଏ ଯୋଉ କାର୍ଯ୍ୟ ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି ବିଭାଗ ଅଧୀନରେ, ତେଣୁ ଯୋଉ ଏ ବଜେଟ, ଗତ ବର୍ଷ ବଜେଟ ଏବଂ ଏ ବର୍ଷ ବଜେଟ ସଂକ୍ରାନ୍ତରେ ଆଲୋଚନା ହେଇଥିଲା ଏବଂ କିଭଳି ଭାବେ ଏ ଯୋଉ ବଜେଟର ବ୍ୟୟ କରାନହେଇଥିବା ଅର୍ଥକୁ ସଠିକ ଭାବେ ଖର୍ଚ୍ଚ କରାଯାଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ବିଶେଷ କରି ଆପଣ ଦେଖନ୍ତୁ, ଜଳ ସମ୍ପଦ ବିଭାଗର ଯୋଉ ରହିଛି ସମସ୍ୟା, ଦେଖିବେ ଯୋଉ ବର୍ଷା ଦିନେ ଅନେକ ସମୟ ଦେଖାଯାଇଛି ଯୋଉ କେନାଲ ବନ୍ଧକୁ ନେଇ ମଧ୍ୟ ସମସ୍ୟା ଉପୁଜିଥାଏ। ଅନେକ ସମୟରେ କେନାଲ ବନ୍ଧ ମଧ୍ୟ କିଛି ସ୍ଥାନରେ ମଧ୍ୟ ଭାଙ୍ଗିଥାଏ। ତେଣୁ ବର୍ତ୍ତମାନ ଯୋଉ କେନାଲ ବନ୍ଧର ଯୋଉ କିଛି ସମସ୍ୟା ରହିଛି, କିଭଳି ତାର ମରାମତି ହେଇପାରିବ ଏବଂ ଏଥିପାଇଁ କିଭଳି ବ୍ୟବସ୍ଥା କରାଯାଇପାରିବ, ଯେହେତୁ ସଠିକ ଭାବେ ମରାମତି ନ ହଉଥିବାରୁ ଏଭଳି ସମସ୍ୟା ଆସୁଛି ବିଭିନ୍ନ ସମୟରେ, ତେଣୁ ତାର କିଭଳି ମରାମତି କରାଯାଇପାରିବ ସେଥିପାଇଁ ବ୍ୟବସ୍ଥା କରିବାକୁ ମଧ୍ୟ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ଏବଂ ସେ ଯୋଉ ବିଭାଗର ଅଧିକାରୀମାନେ ଥିଲେ ତାଙ୍କ ସହିତ ମଧ୍ୟ ସ୍ୱତନ୍ତ୍ର ଭାବେ ଆଲୋଚନା କରିଛନ୍ତି କମିଟିର ଅଧ୍ୟକ୍ଷ ଏବଂ ଅନ୍ୟ ସଦସ୍ୟମାନେ, ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବେ ମରାମତି ଠିକ ଭାବେ ହୋଇପାରିବ ଏବଂ ଏଥିରେ ଯାହା ଯାହା ପଦକ୍ଷେପ ନେବା କଥା ସଠିକ ଭାବେ ନେବାକୁ ମଧ୍ୟ।
ନିହାତି ଅଜେଶ, ଯୋଉ ଜଳସେଚନ ପ୍ରକଳ୍ପ କଥା ଆପଣ କହୁଛନ୍ତି ଯେ ରାଜ୍ୟର ଜଳସେଚନ ପ୍ରକଳ୍ପ ଦିଗରେ ବହୁ ଅସୁବିଧା ରହିଛି, ସେସବୁ ଅସୁବିଧାର କିଭଳି ସମାଧାନ କରାଯିବ ସେ ନେଇ ଅଧିକାରୀମାନଙ୍କୁ ଷ୍ଟାଣ୍ଡିଂ କମିଟି ନିର୍ଦ୍ଦେଶ ଦେଇଛନ୍ତି। ତେବେ କେତେ ଦିନ ଭିତରେ ଏସବୁ କାମ ସରିବ, ସେ ନେଇ କିଛି ସମୟସୀମା ଧାର୍ଯ୍ୟ କରାଯାଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଷ୍ଟାଣ୍ଡିଂ କମିଟି ବୈଠକ ବସିଥାଏ, ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଥାଏ, ସେ ସମୟରେ ମଧ୍ୟ ସେ ସଂକ୍ରାନ୍ତରେ ତ୍ୱରିତ ପଦକ୍ଷେପ ନେବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥାଏ। ଯୋଉ ବିଭାଗର ଯୋଉ ଅନ୍ୟ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା କରି ପଦକ୍ଷେପ ନେବେ। ହୁଏତ ଯେତେବେଳେ ଯୋଉ ଯୋଉ ସଂକ୍ରାନ୍ତରେ କିଛି ଯୋଉ ସମସ୍ୟା କିଛି କମିଟିର ହୁଏତ ଦୃଷ୍ଟିଗୋଚର ହେଇଛି କିମ୍ବା ଏଇ ଯୋଉ ଆଲୋଚନା କାଳରେ ଯେତେବେଳେ ସାମ୍ନାକୁ ଆସିଛି, ସେ ସଂକ୍ରାନ୍ତରେ ତାଙ୍କୁ କୁହାଯାଇଛି। ଅର୍ଥାତ୍ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ପୂର୍ବ ବର୍ଷ ମାନଙ୍କରେ ଯେଭଳି ସମସ୍ୟା ସାମ୍ନା କରିଛି, ଯୋଉ ବିଶେଷ କରି ମରାମତି, କେନାଲ ମରାମତି କଥା କୁହନ୍ତୁ କିମ୍ବା ବିଭାଗର ଯୋଉ ଅନ୍ୟ ଦିଗ ରହିଛି, ତେଣୁ ତାହା କିଭଳି ନ ହେବ ସେଥିପାଇଁ ମଧ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ହୁଏତ ଆମେ କହିପାରିବା ଏଇ ଯୋଉ ବୈଠକରୁ ଯୋଉ ନିର୍ଦ୍ଦେଶ ପରେ ବିଭାଗ ତତ୍ପରତା ପ୍ରକାଶ କରିବ ଏବଂ ଖୁବ ଶୀଘ୍ର କିଭଳି ଏ ସମସ୍ୟାର ସମାଧାନ।
ମୋଟାମୋଟି ଭାବରେ ବୈଠକରେ ଉଭୟ ଜଳସମ୍ପଦ ବିଭାଗ ଏବଂ କୃଷି ବିଭାଗ ଅଧିକାରୀଙ୍କ ସହିତ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଆଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ।